ଢିଙ୍କିଆରେ ଶିଳ୍ପକୁ ବିରୋଧ, ଗଣତନ୍ତ୍ର ବଞ୍ଚାଅ, ଜଙ୍ଗଲ ଜମି ବଞ୍ଚାଅ ନାରାରେ କମ୍ପିଲା ଢିଙ୍କିଆ। ବିନା ଗ୍ରାମସଭା ଓ ଜନମତରେ ଜୋର ଜବରଦସ୍ତି ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି। ଆଜି ଜେଏସ୍ଡବ୍ଲ୍ୟୁ କାରଖାନାର ଶୁଭ ଉଦ୍ଘାଟନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଜିନ୍ଦଲ ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରାଯାଇଛି। ତେବେ ଯଦି ଦେଖିବା ତାହେଲେ ଚାରିଦେଶ ଆଞ୍ଚଳିକ କମିଟିର ସଦସ୍ୟମାନେ କଳା ପତାକା ଦେଖାଇ ନିଜର ହକ୍ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ସେମାନଙ୍କର ଗୋଟିଏ ଦାବି, ଆମ ଭିଟାମାଟି ଓ ଜଙ୍ଗଲ ଜମି ଆମର, ଏହାକୁ ଛଡ଼ାଇ ନ ଦିଆଯାଉ। ତେବେ ପୂର୍ବରୁ ଆମେ ଦେଖିଛେ ଯେ ପସ୍କୋକୁ ନେଇ ଏହି ଢିଙ୍କିଆରେ କେତେ ବିରୋଧ ଦେଖିବାକୁ ମିଳିଥିଲା। ଛୋଟରୁ ବଡ଼ ସମସ୍ତେ ସେ ବିରୋଧରେ ସାମ୍ନା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଜେଏସ୍ଡବ୍ଲ୍ୟୁ କାରଖାନାର ଶୁଭ ଉଦ୍ଘାଟନ ଆଜି ହୋଇଛି। ଆଉ ଗୋଟିଏ ପଟେ ଲୋକମାନେ ୟାକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି, ଯାହା ଏ ଚିତ୍ର ଆପଣ ଦେଖୁଛନ୍ତି। ପୁଣି ଢିଙ୍କିଆରେ ଶିଳ୍ପକୁ ବିରୋଧର ଚିତ୍ର ଆସିଛି।
15 ଦିନ ହେଇନି, ମୁଖ୍ୟମନ୍ତ୍ରୀ ଆସିଛନ୍ତି ଯାଇକି ଶିଳାନ୍ୟାସ କରିବା ପାଇଁ। କିନ୍ତୁ କ'ଣ ପାଇଁକି ଲୋକଙ୍କ କଥା ନ ଶୁଣି, ଲୋକଙ୍କୁ ନ ଜଣାଇ କ'ଣ ପାଇଁକି ଜମି ଅଧିଗ୍ରହଣ କରାଯାଉଛି, ଶିଳାନ୍ୟାସ କରାଯାଉଛି, କ'ଣ ପାଇଁ?
2022 ମସିହାଠାରୁ ଯେବେ ଜେଏସ୍ଡବ୍ଲ୍ୟୁ ଆମ ଅଞ୍ଚଳରେ ଆସିକରି ଜୋର ଜବରଦସ୍ତ କାମ ଚଲେଇଛି, 2022 ମସିହାରେ ମୁଁ ନିର୍ବାଚିତ ହେଲା ବେଳଠୁ ମୁଁ ଆନ୍ଦୋଳନ କରିଆସିଛି।
କୋଉ ଇଏ ନେଇକି ଆସୁଛନ୍ତି? ଆମେ ଏତେ ଦିନ ଚାଲିଲୁ ଖରାରେ, ତାଙ୍କ ଆମ ଖବର ନ ବୁଝିକିରି ତାଙ୍କର ଯେଉଁମାନେ ମାଫିଆ ଅଛନ୍ତି ସେଇମାନଙ୍କ ଖବର ବୁଝୁଛନ୍ତି। କ'ଣ ପାଇଁ ଲୋକମାନେ ଏଠିକି ଆସୁଛନ୍ତି? ମୁଖ୍ୟମନ୍ତ୍ରୀ ଆମ କଥା ନ ବୁଝି ସୁଝି କ'ଣ ପାଇଁ ଏଠିକି ଆସୁଛନ୍ତି?
ଏଠି ଆମର ସ୍ଥାୟୀ ଅଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଆମର ସାଂସଦ ଅଛନ୍ତି ବିଭୁ ତରାଇ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଏମାନେ ଆମର ଲୋକଙ୍କର ସମସ୍ୟା, ମୌଳିକ ସମସ୍ୟା କ'ଣ ଅଛି, ଲୋକଙ୍କର ନ୍ୟାଯ୍ୟ ଅଧିକାର କ'ଣ ଅଛି, ସେସବୁକୁ ସମସ୍ୟାକୁ ସମ୍ମୁଖୀନ ନ କରି ଆସିଛନ୍ତି ଶିଳାନ୍ୟାସ କରିବା ପାଇଁ।
ଯେଉଁ ବିଜେପି ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର, ଏଠି ବିନା ଗ୍ରାମ ସଭାରେ ଯେଉଁ ଜଙ୍ଗଲ ଜମି ଅଧିଗ୍ରହଣ କରି ଲୋକଙ୍କୁ ଭୟଭୀତ କରି ଲୋକମାନଙ୍କ ନାମରେ ଯେଉଁ ମିଥ୍ୟା ମକଦ୍ଦମା କରିଛି, ଆମେ ତା ବିରୁଦ୍ଧରେ ଦୃଢ଼ ପ୍ରତିବାଦ କରୁଛୁ। ତେଣୁ ଏଠି କୃଷିଭିତ୍ତିକ କାରଖାନା ହେଇଥିଲା ଆମେ ବିରୋଧ କରିନଥାନ୍ତୁ। ତେଣୁ ଏଠି ଯେଉଁ କାରଖାନା କରିବାକୁ ଯାଉଛନ୍ତି ସରକାର।
ପୁଣି ଢିଙ୍କିଆରେ ଶିଳ୍ପକୁ ବିରୋଧ, ଗଣତନ୍ତ୍ର ବଞ୍ଚାଅ, ଜଙ୍ଗଲ ଜମି ବଞ୍ଚାଅ ନାରାରେ କମ୍ପିଲା ଢିଙ୍କିଆ। ବିନା ଗ୍ରାମସଭା ଓ ଜନମତରେ ଜୋର ଜବରଦସ୍ତି ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି। ଆଜି ଜେଏସ୍ଡବ୍ଲ୍ୟୁ କାରଖାନାର ଶୁଭ ଉଦ୍ଘାଟନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଜିନ୍ଦଲ ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରାଯାଇଛି। ତେବେ ଯଦି ଦେଖିବା ତାହେଲେ ଚାରିଦେଶ ଆଞ୍ଚଳିକ କମିଟିର ସଦସ୍ୟମାନେ କଳା ପତାକା ଦେଖାଇ ନିଜର ହକ୍ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ସେମାନଙ୍କର ଗୋଟିଏ ଦାବି, ଆମ ଭିଟାମାଟି ଓ ଜଙ୍ଗଲ ଜମି ଆମର, ଏହାକୁ ଛଡ଼ାଇ ନ ଦିଆଯାଉ। ତେବେ ପୂର୍ବରୁ ଆମେ ଦେଖିଛେ ଯେ ପସ୍କୋକୁ ନେଇ ଏହି ଢିଙ୍କିଆରେ କେତେ ବିରୋଧ ଦେଖିବାକୁ ମିଳିଥିଲା। ଛୋଟରୁ ବଡ଼ ସମସ୍ତେ ସେ ବିରୋଧରେ ସାମ୍ନା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଜେଏସ୍ଡବ୍ଲ୍ୟୁ କାରଖାନାର ଶୁଭ ଉଦ୍ଘାଟନ ଆଜି ହୋଇଛି। ଆଉ ଗୋଟିଏ ପଟେ ଲୋକମାନେ ୟାକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି, ଯାହା ଏ ଚିତ୍ର ଆପଣ ଦେଖୁଛନ୍ତି। ପୁଣି ଢିଙ୍କିଆରେ ଶିଳ୍ପକୁ ବିରୋଧର ଚିତ୍ର ଆସିଛି।
15 ଦିନ ହେଇନି, ମୁଖ୍ୟମନ୍ତ୍ରୀ ଆସିଛନ୍ତି ଯାଇକି ଶିଳାନ୍ୟାସ କରିବା ପାଇଁ। କିନ୍ତୁ କ'ଣ ପାଇଁକି ଲୋକଙ୍କ କଥା ନ ଶୁଣି, ଲୋକଙ୍କୁ ନ ଜଣାଇ କ'ଣ ପାଇଁକି ଜମି ଅଧିଗ୍ରହଣ କରାଯାଉଛି, ଶିଳାନ୍ୟାସ କରାଯାଉଛି, କ'ଣ ପାଇଁ?
2022 ମସିହାଠାରୁ ଯେବେ ଜେଏସ୍ଡବ୍ଲ୍ୟୁ ଆମ ଅଞ୍ଚଳରେ ଆସିକରି ଜୋର ଜବରଦସ୍ତ କାମ ଚଲେଇଛି, 2022 ମସିହାରେ ମୁଁ ନିର୍ବାଚିତ ହେଲା ବେଳଠୁ ମୁଁ ଆନ୍ଦୋଳନ କରିଆସିଛି।
କୋଉ ଇଏ ନେଇକି ଆସୁଛନ୍ତି? ଆମେ ଏତେ ଦିନ ଚାଲିଲୁ ଖରାରେ, ତାଙ୍କ ଆମ ଖବର ନ ବୁଝିକିରି ତାଙ୍କର ଯେଉଁମାନେ ମାଫିଆ ଅଛନ୍ତି ସେଇମାନଙ୍କ ଖବର ବୁଝୁଛନ୍ତି। କ'ଣ ପାଇଁ ଲୋକମାନେ ଏଠିକି ଆସୁଛନ୍ତି? ମୁଖ୍ୟମନ୍ତ୍ରୀ ଆମ କଥା ନ ବୁଝି ସୁଝି କ'ଣ ପାଇଁ ଏଠିକି ଆସୁଛନ୍ତି?
ଏଠି ଆମର ସ୍ଥାୟୀ ଅଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଆମର ସାଂସଦ ଅଛନ୍ତି ବିଭୁ ତରାଇ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଏମାନେ ଆମର ଲୋକଙ୍କର ସମସ୍ୟା, ମୌଳିକ ସମସ୍ୟା କ'ଣ ଅଛି, ଲୋକଙ୍କର ନ୍ୟାଯ୍ୟ ଅଧିକାର କ'ଣ ଅଛି, ସେସବୁକୁ ସମସ୍ୟାକୁ ସମ୍ମୁଖୀନ ନ କରି ଆସିଛନ୍ତି ଶିଳାନ୍ୟାସ କରିବା ପାଇଁ।
ଯେଉଁ ବିଜେପି ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର, ଏଠି ବିନା ଗ୍ରାମ ସଭାରେ ଯେଉଁ ଜଙ୍ଗଲ ଜମି ଅଧିଗ୍ରହଣ କରି ଲୋକଙ୍କୁ ଭୟଭୀତ କରି ଲୋକମାନଙ୍କ ନାମରେ ଯେଉଁ ମିଥ୍ୟା ମକଦ୍ଦମା କରିଛି, ଆମେ ତା ବିରୁଦ୍ଧରେ ଦୃଢ଼ ପ୍ରତିବାଦ କରୁଛୁ। ତେଣୁ ଏଠି କୃଷିଭିତ୍ତିକ କାରଖାନା ହେଇଥିଲା ଆମେ ବିରୋଧ କରିନଥାନ୍ତୁ। ତେଣୁ ଏଠି ଯେଉଁ କାରଖାନା କରିବାକୁ ଯାଉଛନ୍ତି ସରକାର।